ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଏଇଟା ଦେଖୁନ୍ ସକାଳ ଟାଇମ୍, ଆଉ ସକାଳେ ପୁରା ଏଇଟା ଟାଇମ୍ 7:30 ହେଇଯାଇଥିଲାନ, ଆଉ ବହୁତଟେ ଥଣ୍ଡା ଲାଗୁଛି ଏଇଟା। ଆଉ ଥଣ୍ଡା ନି କହନ ପ୍ରବଳ। ଏଇଟା ମୁଇଁ ଚୁଡ଼ା ଉପମା ଟିକେ ବନଉଥିନି, ଆଉ ତାର୍ ବାପା ଗାଧି ଗୁଧା କରି ବଜାର ଯାଉଥିଲେ। ତାପରେ ଏନ ତେଲ ଦେଇଦେନି, ସୋରଷୋ ଦେଇଦେନି। ଚୁଡ଼ା ଉପମା ତ ହେନ୍ତା ଏକା ରେସିପି ଦେଇଛେଁ, ଆଉ ହେଟା ତ ସମସ୍ତେ ଜାନିଛନ୍, ଆଉ ମୁଇଁ କାଣା ଗୋଟେ ଅଲଗା ବନାମି? ଏଟା ପିଆଜ ଆଉ ଆଲୁ କରି କାଟି ଦେଇଛେଁ ଛୋଟ ଛୋଟ କରି ଆଉ ଦେଇ ଦେଇଛେଁ। ତାପରେ ଏଟା ହେଇ ଆସିଲାନ, ନୁନ୍ ହଳଦୀ ଦେଇ ଦଉଛେଁ ସ୍ୱାଦ ଅନୁସାରେ। ଆଉ ତାପରେ ଏଇଟା ଭଏସ୍ ଓଭର୍ ଦେଲା ବେଲେ ଅଟୋ ଗୋଟେ ଯାଉଛେ, ଘଡ଼ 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 କରୁଛେ। ତାପରେ ଏଇଟା ଦେଖୁନ୍ ଭଜା ହେଇଗଲା, ମୁଇଁ ଚୁଡ଼ାକେ ଧୁଇ ଧୁଆ କରି ଦେଇଦେମି ସେଥିରେ। ତାପରେ ଏଇଟା ଦେଖୁନ୍ ଚୁଡ଼ା ଉପମା ରେଡ଼ି ହେଇଗଲାନ, ଆଉ ମୁଇଁ ଚୁଡ଼ା ଚୁଡ଼ି ଦେଇଥିନି ଆଉ ଭଲସେ ବି ଘାଣ୍ଟି ଦେଇଥିନି, ଆଉ ଟିକେ ଏଇଟା ଘାଣ୍ଟି ଦଉଛେଁ, ଆଉ ହିଟର୍ ଜଲେଇକି ଟିକେ ବସେଇ ଦଉଛେଁ। ଆଉ ଏଇଟା ବାବୁ ଲାଗି ଖାଲି ମୋ ଲାଗି ବନଉଛେଁ, ଖାଇମୁ ଯେ। ଆଉ ତାପରେ ଗାଧି ଗୁଧା ଯିମା, ଗାଧି କରି ଆସିଲେ ଖାନା। ଗାଧି ଯିମି ବୋଲୁଥିନି, ଆଉ ଠିକ୍ ମାଛ୍ ରଖ୍ମା ବୋଲି। ଆଉ ଏଇଟା ଦେଖୁନ୍ ମାଛ୍ ଦୁଇ ପଟ ରଖିଛନ୍। ହ୍ୟାଲୋ ଫ୍ରେଣ୍ଡ, ଏଇଟା ଦେଖୁନ୍ ମାଛ୍ ଦୁଇ ପଟ ରଖିଛନ୍। ଆଉ ଏବେ ମାଛ୍କେ ମୁଇଁ ଏଇଟା ବାଛି ବୁଛା ଦେମି ଆଉ ଧୁଇ ଧୁଆ ଦେମି ଆର୍ ଗାଧି ଯିମି।
କଟା ହେବା ଏଇଟା।
ଆଉ ତାପରେ ଯାକ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ତାପରେ ଏଇଟା ଟାଇମ୍ 8:30 ହେଇଯାଇଥିଲାନ। ମୁଇଁ ଠିକ୍ ଗାଧି ବାହାରିମି ବୋଲୁଥିନି, ଆଉ ମାଛ ରଖିଲେ ବୋଲେ ମୁଇଁ ମାଛ୍କେ ବାଛି ଦେସି ଆର୍ ଗାଧମି ବୋଇନି। ଆଉ ତାପରେ କିନି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ଗୋଟେ ଲାଇକ୍ କରବେ ଆଉ କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ ମୋ ଚ୍ୟାନେଲ୍କେ ପ୍ଲିଜ୍। ଦେଖୁନ୍ ଏଇଟା କିଏ ଏଇଟା। ଗୁଡ଼୍ ମର୍ଣ୍ଣିଂ ବୋଲ, ଜୁହାର ବୋଲ, ଦେଖ ଜୁହାର ଜୁହାର ବୋଲ, ଜୟ ମା ସମଲେଇ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ ଇରା ପହଞ୍ଚି ଗଲେନ ସ୍ମୃତି ରାଣୀ ଆମର୍ ଘରକେ। କାମ ଅଧିକା ବଢ଼େଇ କାମ କରିଦେଇଛନ୍। କ୍ୟା କାମ କରିଦେବ? ହେଟା ମୁଇଁ ମାଖସି ଦୁଇ ପଟ କହ ତ, କାଣା କାଣା ତମେ ମାଖସ ଯେ କହ। ଏ ତମର ପାଖେ କାଣା କାଣା ଅଛି ଯେ କହିଦିଅ। ଆଇଲାଇନର, ଲିପଷ୍ଟିକ୍ ସବୁ ରଖିଛ? ମତେ ଟିକେ ଦେବ ତ। ଆଁ ନି ରୁକ, ନି ରୁକ, ନି ରୁକ। ଏ ତୁଇ ଚାଲ, ସାର୍ଟ ପିନ୍ଧବୁ ବେଟା, ଚାଲ ସାର୍ଟ ଗୋଟେ ପିନ୍ଧବୁ, ଆସ ତଲକେ ଯିମା ଚାଲ। ଫ୍ରେଣ୍ଡ, ଏଇଟା ମାଛ ରଖିଥିନୁ ସକାଲେ। ଏଇଟା ମାଛକେ କାଟି କୁଟା କରି ବାଛି କରି ମୁଇଁ ଛାନୁଛେଁ। ଅଧା ଛାନିଦେମି ଆର୍ ଅଧା ଭଜା କରିଦେମି। ଟାଇମ୍ ପୁରା 11 ବାଜିଗଲାନ। ହ୍ୟାଲୋ ଫ୍ରେଣ୍ଡ, ଏଇଟା ଦେଖୁନ୍ ମୁଇଁ ଭାତ ଦାଏଲ୍ ହେଇସାରିଥିଲାନ ଆଉ ମାଛକେ ଭାଜୁଛେଁ। ତାପରେ ମାଛ ରାନ୍ଧମି। ତାପରେ ସେ ଛୁଆ ଗୁଟେ ଯେନ୍ ନେଇଥିଲି, ସେ ଛୁଆ କିନି ମତେ ବହୁତ ପସନ୍ଦ କରସନ୍, ଭାଉଜ ଭାଉଜ ବୋଲିକିରି, ଆଉ ମତେ ବି ଭଲ୍ ଲାଗ୍ସି। ଦେଖୁନ୍, ତାପରେ ଏଇଟା ମୁଇଁ ମାଛର ରେସିପି ନି ବତେଇନ, ଆଉ ଏଇଟା ସମସ୍ତେ ତ ଜାନିଛନ୍। ଆଉ ଏଇଟା ମୁଇଁ ମାଛ ରାନ୍ଧି ରୁନ୍ଧା ଦେଇଥିନିନ। ଆଉ ଏବେ ବାବୁକେ ଗୁଧେଇ ନେମି, ଗୁଧେଇ ନେଇକରି ଆଇଲେ ତାପରେ ଖୁଆଇ ପିଏଇକରି ତାପରେ ଯାକର କାମର ଫୁର୍ସତ୍ ମିଲ୍ବା। ଆଉ ଏନ୍ତା ମାଛ୍ ମୁଚା ରଖ୍ଲା ଦିନେ ବହୁତ୍ କାମ୍ ହେସି। ତାପରେ ଏଇଟା ଗାଧି ଗୁଧା କରି ଆସିଥିଲା ନା, ଆଉ ମୁଇଁ ଇନ ମାଛ୍ର କଣ୍ଟା ମୁଙ୍କୁ ସବୁ ବାରି ଦଉଛେଁ। ଆଉ ଛୋଟ ଲୋକ୍ ନି ବାରି ଦେଲେ କେନ୍ତା ଖାଏବା? ତାପରେ ଏଇଟା ମୁଁ ଖୁଏଇ ଦଉଥିନି ତାହାକେ ଭାତ୍, ଆଉ ସେ ମତେ ସବୁ କଣ୍ଟା ବାରି ଦଉଥିନି। ଆଉ ମତେ ବହୁତ ଡର୍ ଲାଗ୍ସି ମାଛ୍ ଖୁଆଇଲେ ବାବୁକେ, କାହିଁକି ନା କଣ୍ଟା କୁଟି କେତେବେଲେ ଚିଙ୍ଗଲି ଯିବା ବୋଲି ଡର୍ ଲାଗ୍ସି। ଆଉ ଅଣ୍ଡା ମୁଇଁ ସବୁ ଚିକ୍ ଚୁକା କରି କରି ଭଲସେ ଖୁଅଉଥିନି। ତାପରେ ତାକେ ଖୁଆଇ ସାରିଲେ ବାସନ ବି ବହୁତଟେ ଅଛି, ମାଜିଦେମି, ତାପରେ ଯାକ ମୁଇଁ ଖାଏମି। ଦେଖୁନ୍ କେନ୍ତା ଲାଗୁଛି ଏଇଟା। ମାଛ ନି ଦିଶବାର୍ କେଁ। ହ୍ୟାଲୋ, ତାପରେ ଏଇଟା ବାବୁ ଖାଇସାରିଲାନ, ତାପରେ ମୋର୍ ଭାଇ ଆର୍ ମୁଇଁ ଖାଉଛୁଁ। ଆଉ ଏଇଟା ସେ ଦୌଡ଼ିଗଲା, ଆଉ ସେ ତେତେଲ୍ ଦିଆହେଇଥିଲା କିନି ମାଛରେ, ମାଛ ତରକାରୀରେ ତେତେଲ୍କେ ଚାଟୁଥିଲା। ଭାତ ବୁତି ଖାଇନୁ ଖୁରିକିନା ମାଜିନି ଆର୍ ଶୋଇ ପଡ଼ିଥିନି। ଏଇଟା 4 ବାଜିଲାନ, ଏବେ ଉଠନି, କୁରି ରାପି ନି ହେବାର୍ ଥିଲେ ମୁଁ ଟିକେ ଖାଲି ଧୁଇ ଦେଇଛେଁ।
ତୁନ୍ ଶାଗ୍ ଟିକେ ରଖିଦେସିଁ, ବଜାରରୁ କାଙ୍କଡ଼ା ଆନିଛନ୍ ଯେ। ଆଉ ତାପରେ ମୁଇଁ ରେଡ଼ି ହେମି ବୋଲଛେଁ, ତା ରଖିଦେସିଁ ସଜେଇ ଯେନ୍ ଯେନ୍ ଜାଗା ରଖବାର୍ଟା ସେନୁ। ଆଉ ତାପରେ କାଣା କର୍ମା, ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର। ହ୍ୟାଲୋ ଫ୍ରେଣ୍ଡ, ଏଇଟା ବଜାରରୁ ପନିପରିବା ଆଣିଥିଲେ ଯେ ମୁଇଁ ନେଇ ରଖିଥାଏ, ଏବେ ରଖୁଛେଁ 4 ବଜେ। ଆଉ କିନି ସକାଳେ ତ ବହୁତ କାମ ହେଲା, ମାଛ ଭାଜ, ତାପରେ ରାନ୍ଧ, ତାପରେ ଖାଇ ପିଇକି ଟିକେ ଉଣ୍ଡିଥିନି। ଆଉ ଏଇଟା ଦେଖ, ସବୁ ପନିପରିବାକେ ରଖିଦେନି। ଆଶା କରୁଛେଁ ମୋର୍ ଏଇ ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଯଦି ଭଲ ଲାଗଲା, ଗୋଟେ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସପୋର୍ଟ ମି। ଆଉ ଇ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଫେନ୍ ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ, ଟାଟା। ଏଇଟା ଦେଖୁନ୍ ପନିପରିବା କେନ୍ତା ଫ୍ରେଶଟା, ଆଉ ପନିପରିବା ବି ଏତେ ରେଟ୍ ହେଇଯାଇଛେ, କାଣା କହିବ। ଏଇଟା ବାଇଗଣ ସବୁଟା ପାଇପେ ଅଧା ଅଧା କେଜି ଆନିଛନ୍। ଆଉ ଦରକାର ହେଲେ ଆମେ ବୁଲେଇ ଆନସନ୍ ଯେ ବି ଘିନସୁଁ, ଯଦି ସରିଗଲା ମଝିରେ ବେଲେ। ଆଉ ଫୁଲକୋବି ପୁରା ଫ୍ରେଶଟା, ଭଲଟା ଦେଖୁନ୍। ବାଏ, ଟାଟା, ଫେନ୍ ଦେଖାମା ନେକ୍ସଟ ଭିଡ଼ିଓରେ।